ଆଜି ପ୍ରାର୍ଥୀପତ୍ର ଦାଖଲ।
ମୁଁ ଡକ୍ଟର ଅରୁଣ କୁମାର ନାୟକ, ଭୁବନେଶ୍ୱର ମଧ୍ୟମର ବିଧାୟକ ପ୍ରାର୍ଥୀ। ଆପଣମାନେ ଯେମିତି ଦେଖିଲେ, ଗୁଡ଼ାଏ ଲୋକ ଆସିଛନ୍ତି ନମିନେସନ୍ ପାଇଁ। ସେମାନେ ବୁହା ହେଇକି ଆସିନାହାନ୍ତି, ସେମାନେ ପରିବର୍ତ୍ତନ ପାଇଁ ଆସିଛନ୍ତି। ଆଉ 25 ବର୍ଷ ଧରିକି ଯେଉଁ ଶାସକ ଦଳ ଏ ଶାସନ ଚଳେଇଛନ୍ତି, ତା'ର ପରିବର୍ତ୍ତନ ପାଇଁ, କେନ୍ଦ୍ର ଶାସନ ଯେଉଁ ପ୍ରକାର ଭାବେ ଦରଦାମ ବୃଦ୍ଧି ଚାଲିଛି ଆଉ ରୋଜଗାର ପିଲାଙ୍କୁ ମିଳୁନି, ତା'ର ପରିବର୍ତ୍ତନ ପାଇଁ ଆପଣମାନେ ଦେଖିବେ, ଏଇ ବର୍ଷ ଏଇଥର ଇଲେକ୍ସନରେ 2024 ନିର୍ବାଚନ ଏକ ଜନ ଆନ୍ଦୋଳନ ହେଇଯିବ। ଆଉ ଏଥର ସମସ୍ତେ ଭୋଟ ଦେବା ପାଇଁ ଏବେ ମଧ୍ୟମରୁ ଆସିବେ। ଯେମିତିକି ମଧ୍ୟମରେ ବହୁତ କମ୍ ପୁଲିଂ ହୁଏ, 43%, କିନ୍ତୁ ଏଥର ଦେଖିବେ 60%ରୁ ଏବଭ୍ ପୁଲିଂ ହେବ। ବହୁତ ଶିକ୍ଷିତ ଲୋକ ଭୋଟ ଦେବା ପାଇଁ ଆସିବେ, ବସ୍ତିବାସୀ ଆସିବେ ଆଉ ଏଥର ଝାଡ଼ୁ ଚାଲିବ। ଆପଣମାନଙ୍କ ଇଏ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ସେମାନେ ସମସ୍ତେ ଭୋଟ ଦେବା ପାଇଁ ଆସନ୍ତୁ ଆଉ ଜଣେ ଯୋଗ୍ୟ ପ୍ରାର୍ଥୀ, ଯିଏ ଶିକ୍ଷିତ ଥିବ, ଯିଏ ଆପଣମାନଙ୍କ ଭିତରୁ ଜଣେ ଥିବ, ତାଙ୍କୁ ଭୋଟ ଦେଇକି ଭୁବନେଶ୍ୱର ମଧ୍ୟମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆଉ ଏଇ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଏଥର ଝାଡ଼ୁ ଚିହ୍ନରେ ସମସ୍ତଙ୍କୁ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରିବି। ବହୁତ ବହୁତ।